ଆକ୍ଚୁଆଲି ଯେଉଁ ଆୟୁଷ୍ମାନ କାର୍ଡ଼ ଯୋଜନା ଯେଉଁ ହେଇଛି, ଏଥିରେ card first of all printed ହେଇକି PVC card ହସ୍ପିଟାଲକୁ ଆସୁଛି, CHC hospital. ତାପରେ ଯାଉଛି ଆମର PHCକୁ ଯାଉଛି। ସେ ହସ୍ପିଟାଲରୁ ପୁଣି ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଇଏ ଅଣ୍ଡରରେ ଏତିକି ଜଣ ଆଶାକର୍ମୀ ଯେଉଁ ଅଛନ୍ତି ପ୍ରତ୍ୟେକ ଭିଲେଜ୍ ୱାଇଜ୍, ଯେ ସେ ଆଶାକର୍ମୀଙ୍କ ପାଖକୁ ଯିବ। ଆଶାକର୍ମୀ ତାକୁ କ'ଣ କରିବେ? ଯାହାର ଯାହାର କାର୍ଡ଼ ଆସିଛି, ତା ଉପରେ ବି ମେନସନ୍ ହେଇଛି, ନେମ୍ ମେନସନ୍ ହେଇଛି, ସେ ନେମ୍ ନେଇକିରି ତାକୁ ଦେବେ। ସେ ହିତାଧିକାରୀଙ୍କୁ ନେଇକିରି ଆମର କାର୍ଡ଼ଟି ଦେବେ। କାର୍ଡ଼ ଦେଲା ପରେ ସେମାନଙ୍କୁ ବି କୁହାଯାଇଛି ଆଶାକର୍ମୀକୁ ଯେ ଏଇ ଏଇ ଏରିଆ ପାଇଁ ଏଇ ଜନସେବା କେନ୍ଦ୍ରର ID activation କରାଯାଇଛି। ତାଙ୍କ ପାଖକୁ ନେଇକରି ସେମାନେ ସେଠି eKYC କରିବେ। eKYC କେମିତି କରିବେ? ଗୋଟେ ହେଉଛି ଆମର OTP ମାଧ୍ୟମରେ ବି କରିପାରିବେ, ଗୋଟେ ଆମର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିପାରିବେ, ଆଇରିସ୍ ଯେଉଁଟା ଆଖି ମାଧ୍ୟମରେ ବି କରିପାରିବେ। ଯାହାର ଯେଉଁଟା ଯେମିତି ରହିବ। ଯେମିତି ଧର ଆମର ବାହାରେ ରହିଛନ୍ତି ପିଲା, ତାଙ୍କୁ ହେଉଛି ଯଦି ଆମେ ଦେଖିବା, ସେ ତ OTP ମାଧ୍ୟମରେ ଆମେ କରିପାରିବା। ଏସବୁ ଅପସନ୍ ରହିଛି ଆଉ ବହୁତ କମ୍ ସମୟ ଭିତରେ ବି ହେଇଯିବ।
କେବଳ ଜନସେବା କେନ୍ଦ୍ରରେ ମାନେ OTP ମାଧ୍ୟମରେ KYC କରିହେବ ନା ଅଲଗା ଯଦି ଜଣେ ନେଟ୍ ମାଧ୍ୟମରେ ଚାହିଁବ ସେ କରିପାରିବ?
ନା, ଜନସେବା କେନ୍ଦ୍ରରେ ତା'ର ପର୍ଟିକୁଲାର ID ତାକୁ ଗୋଟେ ଆକ୍ଟିଭେସନ୍ କରାଯାଇଛି। ଯେତେବେଳେ ଆମେ ଲଗ୍ଇନ୍ କରିବା, ବଟ୍ ଓପନ୍ ପୋର୍ଟାଲ୍ ଯେଉଁଟା, ସେଥିରେ ଭ୍ୟୁ ହେଇପାରିବ, ବଟ୍ ଯେଉଁ ID activation ହେଇଛି ବା ଆଇଡ଼ିକୁ ରି କରାଯାଇଛି, ସେଥିରେ ସେମାନଙ୍କୁ ଗୋଟେ OTP ଯିବ ଏଜ୍ ଏ ଅପରେଟର। ତାପରେ ସେମାନେ ଯେକୌଣସି KYC କରିବେ, OTP ବା ଆମର KYC ବା ଅଥେଣ୍ଟିକେସନ୍ ୟୁଜରକୁ ବି ଯିବ, ପ୍ଲସ୍ ଯିଏ ଅପରେଟର, ପ୍ରତ୍ୟେକ ଯେତେ ଲୋକଙ୍କର କରିବ ସେତେ ଜଣଙ୍କୁ ତାଙ୍କୁ OTP ଯିବ। OTP ଦେଲା ପରେ ଯାଇ କାର୍ଡ଼ ଡେଲିଭର ହେବ, ଅଦରୱାଇଜ୍ ହେବ ନାହିଁ।
ସମସ୍ତେ କ'ଣ ଜଣ ଜଣକା କରି?
ଏଇଟା ଅପସନ୍ ବି ଅଛି, ଜଣେ ଜଣିକିଆ ବି କରିପାରିବେ, ଅଦରୱାଇଜ୍ ଫ୍ୟାମିଲିର ଯିଏ ଆସିଲେ ବି ସିଏ ବି କରିପାରିବ। ଯଦି ଜଣେ ଜଣିକିଆ ଆମେ କରିବା, ତାହେଲେ ସେଠି କ'ଣ ରହିବ ଯେ କୌଣସି ଖାଲି ଅଥେଣ୍ଟିକେସନ୍ ମାଗିବ, ଫିଙ୍ଗର ପ୍ରିଣ୍ଟ ହେଉ ବା OTP ହେଉ। ଯଦି ଆମେ ଗୋଟେ ଫ୍ୟାମିଲିର ଜଣେ ସବୁ କାର୍ଡ଼ ନେବାକୁ ଚାହିଁବ, ସେଠି ଫ୍ୟାମିଲିର ଯିଏ କାର୍ଡ଼ ନେଉଛି ତାର ଫଟୋଟା ଅଟୋମେଟିକ୍ ତାର କ୍ୟାପଚର୍ କରିବ, ଆଇଦର ଆମର ୱେବ୍ କ୍ୟାମେରା ହେଉ ବା ଯଦି ଲାପଟପ୍ର କାହାର କ୍ୟାମେରା ଥିବ, ସେ ମାଧ୍ୟମରେ ବି ନେଇପାରିବ।
ବର୍ତ୍ତମାନ eKYC ଯେତେବେଳେ ହେଉଛି, କିଛି ଅସୁବିଧା ରହୁଛି ବର୍ତ୍ତମାନ?
ନା, ସାଇଟ୍ କିଛି ପ୍ରୋବ୍ଲେମ୍ ନାହିଁ, ସାଇଟ୍ ସ୍ମୁଥଲି ଚାଲୁଛି ଆଉ OTP ଫୋଟିପି ବି ଯେମିତି ଆସିବା କଥା ସେମିତି ଠିକ୍ଠାକ୍ ସବୁ ଆସୁଛି।
ମିନିମମ୍ କେତେ ସମୟ ଲାଗୁଛି ଗୋଟେ eKYC କରିବା ପାଇଁ?
ଗୋଟେ eKYC କରିବା ପାଇଁ ସେମିତି ହେଲେ ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ହେଇଯିବ। ସର୍ଚ୍ଚ କଲା ପରେ ଯେମିତି ଆମର ତା ଭିତରେ ରହିଛି, ଧର ଇଣ୍ଡିଭିଜୁଆଲ୍ ଆମେ ଯିବା, କାର୍ଡ଼ର ନମ୍ବର ମାରିଦେଲେ ଶୋ କରିବ। ଯଦି ଆମେ ପୁରା ଫ୍ୟାମିଲିର ଦେଖିବା ପାଇଁ ଚାହିଁବା, ସେଠି ଫ୍ୟାମିଲି ID ଦେଲା ମାତ୍ରେ ଆମକୁ ଦେଖେଇବ ହେଉଛି ରେସନ କାର୍ଡ଼ର ନମ୍ବରଟି ଦେଇଦେବା। ଦେଇଦେଲେ ପୁରା ଫ୍ୟାମିଲିର କେତେ ଜଣ ସମସ୍ତଙ୍କର ଶୋ କରିବ। ଯାହାକୁ ଆମେ ଡେଲିଭର କରିବା, ତାର ବକ୍ସ ଚେକ୍ ମାର୍କ ସବୁ ଦେଇଛି, ରେକ୍ଟାଙ୍ଗୁଲାର ବକ୍ସ, ତା ଭିତରେ ଆମେ ଚେକ୍ ମାର୍କ ଦେଲେ ସେଇ ସେଇ ଲୋକ ଡେଲିଭରି ହେଇଯିବ।
ଯେଉଁ କାର୍ଡ଼ ମାନେ ମିଳୁନାହିଁ, ସେମାନେ ଚାହିଁଲେ କରିପାରିବେ ସେମାନେ eKYC?
ହଁ, eKYC ତ ଆମର ଆଧାର ମାଧ୍ୟମରେ ଶୋ କରି ହେଉଛି, ସେମାନେ eKYC କରିପାରିବେ।
ଜଣଙ୍କ ପାଖରେ କାର୍ଡ଼ ନାହିଁ ତାଙ୍କର, କିନ୍ତୁ ଲିଷ୍ଟ ଅଛି ତାଙ୍କ ନାଁରେ, ସେମାନେ ଚାହିଁଲେ କରିପାରିବେ?
କେଉଁ କାର୍ଡ଼ ନାହିଁ ମାନେ ରେସନ କାର୍ଡ଼ ନାହିଁ ନା?
Hard copy.
Hard copy ନାହିଁ, କରିପାରିବେ, ଚାହିଁଲେ କରିପାରିବେ।
ସେମାନଙ୍କୁ କ'ଣ ନେଇକି ଯିବାକୁ ପଡ଼ିବ ସେ ଡକୁମେଣ୍ଟ?
ସେମାନେ ଆଇଦର ଆଧାର ନମ୍ବର ଦ୍ୱାରା ସର୍ଚ୍ଚ ହେଇଯିବ ଅର୍ ଆମ ରେସନ ID, ଯେଉଁ ରେସନ କାର୍ଡ଼ର ନମ୍ବର ଦ୍ୱାରା ବି ସର୍ଚ୍ଚ ହେଇଯିବ।
ଗୋଟେ ଗୋଟେ ଆୟୁଷ୍ମାନ କାର୍ଡ଼ ଆଧାର କାର୍ଡ଼ ମାଇଲା ବେଳକୁ ନୋ ବେନିଫିସିଆରୀ ଫାଉଣ୍ଡ ଦେଖାଉଛି, ସେ କ୍ଷେତ୍ରରେ ସେମାନେ
ସେଠି ତାଙ୍କର ଆକ୍ଚୁଆଲି ଯେତେବେଳେ ଆମର ରେସନ କାର୍ଡ଼ ହେଇଥିଲା, ତାପରେ ସେମାନେ ଆଧାରର କିଛି ଚେଞ୍ଜେସ୍ କରିଛନ୍ତି, ଆଇଦର ନେମ୍ ଚେଞ୍ଜେସ୍ କରିଛନ୍ତି or date of birth changes କରିଛନ୍ତି। ଯେହେତୁ ଇଏ କମ୍ପ୍ଲିଟଲି eKYC process, eKYC ପ୍ରୋସେସ୍ରେ କ'ଣ କ'ଣ ନିଏ? ନେମ୍କୁ ନେବ, ଜେଣ୍ଡର ନେବ, ଡେଟ୍ ଅଫ୍ ବାର୍ଥ ନେବ। ଏଇ ତିନିଟା ଭିତରେ ଯଦି କାହାର କିଛି ଚେଞ୍ଜେସ୍ ହେଇଥିବ, ସେ ତାକୁ ଦେଖେଇବନି, ତାକୁ ଆମକୁ ରି KYC କରିବା ପାଇଁ ପଡ଼ିବ। ସେଇଠି ଆମେ ସବୁ ଡିଟେଲ୍ସ ଦେବା, ସେ ଲୋକର ଗୋଟେ ଫଟୋ କ୍ୟାପଚର୍ କରିବ, ଆଫ୍ଟର 72 ଆୱାର୍ସ ସେ ପୁଣି ଆକ୍ଟିଭ୍ ହେଇଯିବ।
ତ ବର୍ତ୍ତମାନ କୌଣସି ଲୋକ ଯେଉଁମାନେ ଭୟଭୀତ ହେଉଥିବେ ଯେ ସେମାନଙ୍କୁ କାର୍ଡ଼ ମିଳିନାହିଁ, ସେମାନେ କେମିତି ସେବା ପାଇବେ ଆଉ ସେମାନେ eKYC କେମିତି କରିବେ, ଗୋଟେ ଦ୍ୱନ୍ଦ୍ୱରେ ଅଛି, ସେମାନେ କ'ଣ ଏବେ ସେମାନେ କ'ଣ କରିବା ଆବଶ୍ୟକ?
ନା, ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ଯେହେତୁ ଆଶାକର୍ମୀମାନେ ଆଲର୍ଟ କରିଦେଉଛନ୍ତି ଏବଂ ଆମେମାନେ ବି ଯେଉଁମାନେ ଅଛନ୍ତି ଅପରେଟର ମାନେ, ସେମାନେ ବି ଆଲର୍ଟ କରିଦେଉଛନ୍ତି ଯେ କାର୍ଡ଼ ଫେଜ୍ ବାଇ ଫେଜ୍ ଆସୁଛି ପ୍ରିଣ୍ଟିଂ ହେଇକି।
ଆଶାକର୍ମୀର କ'ଣ କାମ ଅଛି?
ଆଶାକର୍ମୀର କାମ ହେଲା ଯେ ତାଙ୍କ ପାଖରେ ଡାଟାବେସ୍ ରହିଛି ଯେ ଏତିକି ଲୋକଙ୍କର ମୋର ହେଉଛି ଏତିକି ଲୋକ ଅଛନ୍ତି ମୋ ଏରିଆ ପାଇଁ, ତା ଭିତରୁ ଯେତିକି ଯେତିକି କାର୍ଡ଼ ଆସିଲା, ଯେ ଏତିକି ଆସିଗଲା ଆଉ ଏତିକି କାର୍ଡ଼ ରିମେନିଂ ବାକି ରହିଲା ବା ମୋତେ କରିବା ପାଇଁ ପଡ଼ିବ, ଯେ ୟା ରିପୋର୍ଟିଂ ପାର୍ଟ ଯଦି ଆମେ ଯିବା, ଇଏ ହେଉଛି ଆଶାକର୍ମୀର କାମ, ହେଉଛି ରିପୋର୍ଟିଂ ପାର୍ଟ ରହିବ ବା ତାକୁ ଆଲର୍ଟ କରାଇବ ଯେ ଏଇ ଏଇ ଲୋକର କାର୍ଡ଼ ହେଉଛି, ବା ଯେଉଁଠି କ୍ୟାମ୍ପ କରାଯାଉଛି ଯେ ଆଶା ତାକୁ କହିବ ଯେ ଆଜି ଏଇ ଜାଗାରେ ଆମର କ୍ୟାମ୍ପ କରାଯାଉଛି, ଏଇ ଏଇ ଲୋକଙ୍କର କାର୍ଡ଼ ଅଛି, ଆପଣମାନେ ଆସିକି ଏଇ ଟାଇମ୍ରେ ପହଞ୍ଚିବେ ଯେ କାର୍ଡ଼ ଆମେ ହେଇପାରିବା।
କାର୍ଡ଼ ନେଇକି କିଏ ପହଞ୍ଚିବ ସେଇଠି?
କାର୍ଡ଼ ବହୁତ ଜାଗାରେ ବି ଆମେ ଦେଖିଛୁ ଯେ ଆଶାକର୍ମୀ ନିଜେ ରହୁଛନ୍ତି, ଯିଏ ଯିଏ ଲୋକ ଆସିଛନ୍ତି ତାଙ୍କୁ କାର୍ଡ଼ ଦେଉଛନ୍ତି। ଗୋଟେ ଗୋଟେ ଜାଗାରେ ଧର ଅତି ଚିହ୍ନା ପରିଚୟ ଅଛି ବି, CSC centre ବି ପାଖରେ ଅଛି ଯେ କାର୍ଡ଼ ନେଇଯାଅ, ନେଇକି ସେଠି ତୁମେ KYC କରିକି ପଳେଇ ଆସ।